ଅମେରାରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅମେରା ଗ୍ରାମବାସୀଙ୍କର ଉଦ୍ୟମରେ ମାଣବସା ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂଜା କମିଟି ତଥା ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି। କର୍ତ୍ତା ଭାବେ ହନୁମନ୍ତ ହଂସ ଓ ତାଙ୍କର ଧର୍ମପତ୍ନୀ ସୁଭଦ୍ରା ହଂସ ଦାୟିତ୍ୱ ତୁଲାଇଥିବା ବେଳେ ପୁରୋହିତ ଭାବରେ ଦୀନନାଥ ଦୁବେ ଓ ବିଷ୍ଣୁଚରଣ ଦାସଙ୍କୁ ନିୟୋଜିତ କରାଯାଇଛି। ପ୍ରତିଦିନ ପୁରାଣ ପାଠ ଓ ରାତ୍ରରେ ମନୋରଞ୍ଜନ ପାଇଁ ନାଟକମାନ ପ୍ରଦର୍ଶିତ ହେଉଛି। ରବିବାର ଦିନ ଭସାଣି ହେବ ବୋଲି ସୂଚନା ମିଳିଛି। ନୂଆପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ, ତା ନାଁ ଗାଁ ପରିଚୟ କଣ କାଣା ହଉଛି ଗାଁରେ ଏଇଟା?
ହଁ।
ଇଆଡ଼େ ଦେଖ।
ଆଜ୍ଞା, ଏଇ ହେଉଛି ମହାଲକ୍ଷ୍ମୀ ପୂଜା ମାଣବସା।
ନା।
ହଁ, ମାନେ ଆମର ଗାଁ ହେଉଛି ଅମ୍ଭେରା ଆଉ ପଞ୍ଚାୟତ ହେଉଛି ଖଇରା, ବ୍ଲକ ହେଉଛି ବୁଡ଼େନ।
ନେହଲ ନେହଲ।
ହଁ।
ନେହଲ।
ବ୍ଲକ ହେଉଛି ବୁଡ଼େନ, ତାପରେ ଜିଲ୍ଲା ହେଉଛି ନୂଆପଡ଼ା।
ଏଇଟା କେତେ ବର୍ଷ ପୁରିଲା?
ଏଇଟା ଚାଲିছে ନା ଆଜ୍ଞା, ଯୁଗ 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 ଯୁଗ, ବୁଝିଲେ କି?
25। 25।
ହଁ, 25 ବର୍ଷ ହେଇଗଲା ନା ଚାଲିছে। ସେଇଟା ପୂଜା ପାଠ ଠିକ୍ ହେଉଛି। ଆରେ ଏଇଟା ବହୁତ ଜଣ ଦେଖନ୍ତୁ ଆଉ କେଡ଼େ ସୁନ୍ଦର କରି ପୂଜା ପାଠ କରି ଭକ୍ତିରେ, ମା ଲକ୍ଷ୍ମୀଙ୍କର ଭକ୍ତିରେ ସମସ୍ତେ ରତ ହେଇକରି ଚାଲିଛି ଆଜ୍ଞା ପୂଜା ପାଠ ଆଉ ବହୁତ ବଢ଼ିଆ।
ଲୋକ ବହୁତ ଯାଉଛନ୍ ଲୋକ ପୁରା